ନମସ୍କାର, ଏକ୍ସପ୍ରେସ୍ ଗୁରୁଜୀ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଇତିଶ୍ରୀ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର କିଛି ସେଟ୍କୁ ପ୍ରାକ୍ଟିସ୍ କରିବା। ଆମର ପ୍ରଥମ କ୍ୱେଶ୍ଚନ୍ଟି ହେଉଛି, ଶାରୀରିକ ପରିବର୍ତ୍ତନକୁ କ'ଣ କୁହାଯାଏ? ଅପସନ୍ ଏ ଅଭିବୃଦ୍ଧି, ଅପସନ୍ ବି ବିକାଶ, ଅପସନ୍ ସି ଶାରୀରିକ କାର୍ଯ୍ୟ, ଅପସନ୍ ଡି ବିକଶିତ ଅବସ୍ଥା। ତ ଆମର ଯେଉଁ ଶାରୀରିକ ପରିବର୍ତ୍ତନ ହୋଇଥାଏ ତାହାକୁ ଆମେ ବୃଦ୍ଧି ବା ଅଭିବୃଦ୍ଧି ବୋଲି କହିଥାଉ। ଅପସନ୍ ଏ ହେଉଛି ଏହାର ସଠିକ୍ ଉତ୍ତର। ଆଉ ଶାରୀରିକ ପରିବର୍ତ୍ତନକୁ ଆମେ କ୍ୱାଣ୍ଟିଟେଟିଭ୍ ଡେଭଲପମେଣ୍ଟ ମଧ୍ୟ କହିଥାନ୍ତି, ତାହା ଆମର ମାତ୍ରାତ୍ମକ ବିକାଶରେ ଅନ୍ତର୍ଭୁକ୍ତ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ନିମ୍ନଲିଖିତ କେଉଁଟି ମାନବ ସ୍ୱାସ୍ଥ୍ୟ ସମ୍ପର୍କିତ ନୁହେଁ? ଅପସନ୍ ଏ ପାରିପାର୍ଶ୍ୱିକ ଅବସ୍ଥା, ଅପସନ୍ ବି ଶ୍ରେଣୀବିହୀନ ଶିକ୍ଷାଦାନ, ଅପସନ୍ ସି ବ୍ୟକ୍ତିମାନଙ୍କ ମଧ୍ୟରେ ସମ୍ପର୍କ, ଅପସନ୍ ଡି ପିତାମାତାଙ୍କ ମନୋଭାବ। ତ ଏଇ ଅପସନ୍ ଭିତରୁ କେଉଁଟି ମାନବର ସ୍ୱାସ୍ଥ୍ୟ ସହ ସମ୍ପର୍କିତ ନୁହଁ? ମାନବ ସ୍ୱାସ୍ଥ୍ୟ ସହ କେଉଁଗୁଡ଼ିକ ସମ୍ପର୍କିତ ନା ମାନବର ପାରିପାର୍ଶ୍ୱିକ ଅବସ୍ଥା, ତାର ଅନ୍ୟ ବ୍ୟକ୍ତିମାନଙ୍କ ସହିତ ସମ୍ପର୍କ ଏବଂ ତା ପ୍ରତି ପିତାମାତାଙ୍କର ମନୋଭାବ, ଏଇ ତିନୋଟି ମାନବ ସ୍ୱାସ୍ଥ୍ୟ ସହ ସମ୍ପର୍କିତ। କିନ୍ତୁ ଶ୍ରେଣୀବିହୀନ ଶିକ୍ଷାଦାନ ଏହା ମାନବ ସ୍ୱାସ୍ଥ୍ୟ ସହ ସମ୍ପର୍କିତ ନୁହେଁ, ଏହା ବିଦ୍ୟାଳୟ ପରିବେଶ ସହ ସମ୍ପର୍କିତ। ଅପସନ୍ ବି ଶ୍ରେଣୀବିହୀନ ଶିକ୍ଷାଦାନ ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ସାମାନ୍ୟ ବୁଦ୍ଧିସମ୍ପନ୍ନ ବ୍ୟକ୍ତିର ବୁଦ୍ଧ୍ୟାଙ୍କ କେତେ? ଅପସନ୍ ଏ 80ରୁ 90, ଅପସନ୍ ବି 120ରୁ 140, ଅପସନ୍ ସି 110ରୁ 120, ଅପସନ୍ ଡି 140 ବା ତାଠାରୁ ଅଧିକ। ତ ଯେଉଁମାନଙ୍କର IQ ସାମାନ୍ୟ ଥାଏ ସେମାନଙ୍କର ବୁଦ୍ଧ୍ୟାଙ୍କ କେତେ? ତାଙ୍କର ବୁଦ୍ଧ୍ୟାଙ୍କ ହେଉଛି 80ରୁ 90 ଭିତରେ। ଅପସନ୍ ଏ ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ୍ରିକେଟ ଖେଳାଳି ବ୍ୟାଟ୍ ଉଠାଇଲେ ଦର୍ଶକମାନେ ମଧ୍ୟ ଅନୁରୂପ ଭାବରେ ହାତ ଉଠାଇଥାନ୍ତି, ଏହା କେଉଁ ଅନୁକରଣର ଉଦାହରଣ? ଅପସନ୍ ଏ ସହାନୁଭୂତି ସୂଚକ, ଅପସନ୍ ବି କ୍ରିୟାତ୍ମକ, ଅପସନ୍ ସି ଅର୍ଥହୀନ, ଅପସନ୍ ଡି ଅଜ୍ଞାତକ। ତ ଯେତେବେଳେ ଜଣେ କ୍ରିକେଟ ଖେଳାଳି ବ୍ୟାଟ୍ ଉଠାଇଲେ ଦର୍ଶକମାନେ ହାତ ଉଠାନ୍ତି, ଯଦି ନେତା ମନ୍ତ୍ରୀମାନେ ମଧ୍ୟ ଉପରକୁ ହାତ ଉଠାଇଲେ ସେହି ଅନୁସାରେ ଦର୍ଶକ ମଧ୍ୟ ହାତ ହଲାଇଥାନ୍ତି। ଏହା ହେଉଛି କ୍ରିୟାତ୍ମକ ଅନୁକରଣର ଗୋଟେ ଉଦାହରଣ। ଅପସନ୍ ବି ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କୋହଲର କେଉଁ ଶିକ୍ଷଣର ପ୍ରବକ୍ତା ଅଟନ୍ତି? ମନସ୍ତତ୍ତ୍ୱବିତ୍ କୋହଲର କେଉଁ ଶିକ୍ଷଣର ପ୍ରବକ୍ତା ଅଟନ୍ତି? ଅପସନ୍ ଏ ଅନ୍ତର୍ଦୃଷ୍ଟି, ଅପସନ୍ ବି ସାପେକ୍ଷ ପ୍ରତିବର୍ତ୍ତ, ଅପସନ୍ ସି ଅନୁବନ୍ଧ, ଅପସନ୍ ଡି ଅନୁକରଣ। ଆମେ ଜାଣିଛନ୍ତି କୋହଲର ଇନସାଇଟଫୁଲ୍ ଲର୍ଣ୍ଣିଂର ପ୍ରବକ୍ତା ଅଟନ୍ତି। ଅପସନ୍ ଏ ଅନ୍ତର୍ଦୃଷ୍ଟି ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପର୍ଯ୍ୟବେକ୍ଷଣ ଶିକ୍ଷାଦାନ କୌଶଳ କେଉଁ ସ୍ତରରେ ଶିକ୍ଷାର୍ଥୀମାନଙ୍କ ପାଇଁ ବିଶେଷ ଉପଯୋଗୀ? ପର୍ଯ୍ୟବେକ୍ଷଣ ମାଧ୍ୟମରେ ଶିକ୍ଷଣ କେଉଁ ଶିକ୍ଷାର୍ଥୀମାନଙ୍କ ପାଇଁ ବିଶେଷ ଉପଯୋଗୀ? ଅପସନ୍ ଏ ପ୍ରାକ୍ ପ୍ରାଥମିକ, ଅପସନ୍ ବି ପ୍ରାଥମିକ, ଅପସନ୍ ସି ଉଚ୍ଚ ପ୍ରାଥମିକ, ଅପସନ୍ ଡି ମାଧ୍ୟମିକ। ଆମେ ଜାଣିଛନ୍ତି ପର୍ଯ୍ୟବେକ୍ଷଣ ଶିକ୍ଷାଦାନ କୌଶଳ ଆମର ପ୍ରାକ୍ ପ୍ରାଥମିକ ଶିକ୍ଷାର୍ଥୀମାନଙ୍କ ପାଇଁ ବିଶେଷ ଉପଯୋଗୀ, କାରଣ ସେ ପ୍ରତ୍ୟକ୍ଷ ଭାବରେ ପର୍ଯ୍ୟବେକ୍ଷଣ କରିକି ନିଜର ଶିକ୍ଷଣକୁ ଦୀର୍ଘସ୍ଥାୟୀ କରିଥାନ୍ତି। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କେଉଁଟି ପାରଦର୍ଶିତା ଶିକ୍ଷଣର ଉଦାହରଣ? କେଉଁଟି ପାରଦର୍ଶିତା ଶିକ୍ଷଣକୁ ପ୍ରଭାବିତ କରୁଥିବା ଏକ ଉପାଦାନ ନୁହେଁ? ଅପସନ୍ ଏ ଶିକ୍ଷାର୍ଥୀର ସାମର୍ଥ୍ୟ, ଅପସନ୍ ବି ଶିକ୍ଷାର୍ଥୀର ଧୈର୍ଯ୍ୟ, ଅପସନ୍ ସି ସବୁ ପିଲାଙ୍କୁ ଏକ ପ୍ରକାର ଶିକ୍ଷାଦାନ, ଅପସନ୍ ଡି ଶିକ୍ଷଣ ପାଇଁ ମିଳୁଥିବା ସମୟ। ତାହାର ସଠିକ୍ ଉତ୍ତର ହେଉଛି ଆମକୁ ଶିକ୍ଷଣ ପାଇଁ ମିଳୁଥିବା ସମୟ ପାରଦର୍ଶିତା ଶିକ୍ଷଣକୁ ପ୍ରଭାବିତ କରୁଥିବା ଉପାଦାନ ଭିତରୁ ଗୋଟେ ନୁହେଁ। ଅପସନ୍ ଡି ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ନିମ୍ନୋକ୍ତ କେଉଁଟି ଏକ ଧାରାବାହିକ ପ୍ରକ୍ରିୟା ଅଟେ? ଅପସନ୍ ଏ ବୃଦ୍ଧି, ଅପସନ୍ ବି ବିକାଶ, ଅପସନ୍ ସି ଚିନ୍ତନ, ଅପସନ୍ ଡି ସ୍ମରଣ। ଆର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବିକାଶ ବା ଡେଭଲପମେଣ୍ଟ ହେଉଛି ଆମର ଗୋଟେ ଧାରାବାହିକ ବା କଣ୍ଟିନ୍ୟୁଅସ୍ ପ୍ରକ୍ରିୟା। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କେଉଁ ସମୟକୁ କୈଶୋରାବସ୍ଥା କୁହାଯାଏ? ଅପସନ୍ ଏ 13 ବା 14ରୁ 18 ବର୍ଷ, ଅପସନ୍ ବି 6ରୁ 10 ବା 12 ବର୍ଷ, ଅପସନ୍ ସି 18ରୁ 40 ବର୍ଷ, ଅପସନ୍ ଡି 2ରୁ 6 ବର୍ଷ। ଆମେ ଜାଣିଛନ୍ତି ଆମର 13 ବା 14 ବର୍ଷ ବୟସରୁ 18 ବର୍ଷ ବୟସ ପର୍ଯ୍ୟନ୍ତ ସମୟକୁ ଆମେ କୈଶୋରାବସ୍ଥା ବୋଲି କହିଥାଉ। ଆଉ ଜନ୍ମରୁ 2 ବର୍ଷକୁ ଆମେ ଶୈଶବାବସ୍ଥା କହିଥାଉ। 2ରୁ 6 ବର୍ଷକୁ ଆଦ୍ୟ ବାଲ୍ୟାବସ୍ଥା, 6ରୁ 10 କି 12 ବର୍ଷକୁ ପ୍ରାନ୍ତ ବାଲ୍ୟାବସ୍ଥା କହିଥାଉ ଏବଂ 18ରୁ 40 ବର୍ଷ ବୟସକୁ ଆମେ ପ୍ରୌଢ଼ାବସ୍ଥା କହିଥାଉ। ତେଣୁ ଅପସନ୍ ଏ ହେଉଛି ଏହାର ସଠିକ୍ ଉତ୍ତର। 13ରୁ 14 ବର୍ଷ ବୟସରୁ 18 ବର୍ଷ ବୟସକୁ ଆମେ କୈଶୋରାବସ୍ଥା ବୋଲି କହିଥାଉ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। କୌଣସି ନୂତନ ଜିନିଷ ଦେଖିଲେ ଆଦ୍ୟ ବାଲ୍ୟାବସ୍ଥାରେ କେଉଁ ଆବେଗ ପ୍ରକାଶ ପାଇଥାଏ? ଅପସନ୍ ଏ ଭୟ, ଅପସନ୍ ବି ବିରକ୍ତି, ଅପସନ୍ ସି କ୍ରୋଧ, ଅପସନ୍ ଡି କୌତୂହଳ। ତ ଆମେ ଯେତେବେଳେ କୌଣସି ନୂତନ ଜିନିଷ ଦେଖିଥାନ୍ତି ଆଦ୍ୟ ବାଲ୍ୟାବସ୍ଥାରେ ଯେଉଁ ଆବେଗଟି ପ୍ରକାଶ ପାଏ ତାହାକୁ ଆମେ କୌତୂହଳ ବୋଲି କହିଥାଉ। ଅପସନ୍ ଡି ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। 2200 ଶବ୍ଦ ପ୍ରାୟ କେତେ ବର୍ଷ ବୟସ ବେଳକୁ ଶିଶୁ ଜାଣିଥାଏ? ଅପସନ୍ ଏ 4 ବର୍ଷ, ଅପସନ୍ ବି 5 ବର୍ଷ, ଅପସନ୍ ସି 6 ବର୍ଷ, ଅପସନ୍ ଡି 7 ବର୍ଷ। ତ ଗୋଟେ 5 ବର୍ଷର ଶିଶୁ 2200 ଶବ୍ଦ ଜାଣିଥାଏ। ଅପସନ୍ ବି ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ହର୍ଲକ୍ ନିମ୍ନୋକ୍ତ କେଉଁ ସଂଜ୍ଞା ପ୍ରଦାନ କରିଥିଲେ? ହର୍ଲକ୍ ଖେଳର ନିମ୍ନୋକ୍ତ କେଉଁ ସଂଜ୍ଞା ପ୍ରଦାନ କରିଥିଲେ? ଅପସନ୍ ଏ ଏକ ସ୍ୱତଃପ୍ରବୃତ୍ତ କାର୍ଯ୍ୟ, ଅପସନ୍ ବି କ୍ରିୟାତ୍ମକ ଆନନ୍ଦ ପାଇଁ ପୁନରାବୃତ୍ତି କରାଯାଉଥିବା ପ୍ରତିକ୍ରିୟା, ଅପସନ୍ ସି ନିଜ ନୀତି ନିୟମରେ ବ୍ୟକ୍ତି କରୁଥିବା କାର୍ଯ୍ୟ, ଅପସନ୍ ଡି ଏକ ପ୍ରକାର ଆନନ୍ଦଦାୟକ କାର୍ଯ୍ୟ। ତ ହର୍ଲଙ୍କ ମତରେ ଖେଳର ସଂଜ୍ଞା କ'ଣ? ଏହା ଏକ ସ୍ୱତଃପ୍ରବୃତ୍ତ କାର୍ଯ୍ୟ। ଅପସନ୍ ଏ ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଶିଶୁର ବୌଦ୍ଧିକ ବିକାଶ ଦୃଷ୍ଟିକୋଣରୁ କେଉଁଟି ଅନ୍ୟଠାରୁ ଅଲଗା? ତ ଗୋଟେ ଶିଶୁର କୋଗ୍ନିଟିଭ୍ ଡେଭଲପମେଣ୍ଟ ଦୃଷ୍ଟିକୋଣରୁ କେଉଁଟି ଅନ୍ୟଟିରୁ ଅଲଗା? ଚିନ୍ତା ଶକ୍ତି, ସ୍ମରଣ ଶକ୍ତି, ସୃଜନ ଶକ୍ତି, ସହନ ଶକ୍ତି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସହନ ଶକ୍ତି। ତାର ବୌଦ୍ଧିକ ବିକାଶ ଦୃଷ୍ଟିକୋଣରୁ ଅନ୍ୟ ତିନୋଟି ଯେଉଁ ସୃଜନ ଶକ୍ତି, ଚିନ୍ତା ଶକ୍ତି ଏବଂ ସ୍ମରଣ ଶକ୍ତି ଠାରୁ ଅଲଗା। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ପରିମାଣାତ୍ମକ ଓ ଗୁଣାତ୍ମକ ପରିବର୍ତ୍ତନ ହେଉଛି ବିକାଶ, ଏହା କାହାର ମତ? ଉଭୟ କ୍ୱାଣ୍ଟିଟେଟିଭ୍ ଆଉ କ୍ୱାଲିଟେଟିଭ୍ ଡେଭଲପମେଣ୍ଟ ହେଉଛି ବିକାଶ, ଏହା ହେଉଛି କାହାର ମତ? Option A Cyril Burt, option B Hurlock, option C Watson, option D Galton. ତ ଏହା ହେଉଛି ମନସ୍ତତ୍ତ୍ୱବିତ୍ ହର୍ଲକଙ୍କ ମତ। ଅପସନ୍ ବି ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ସନ୍ତୋଷଦାୟକ ତଥା ଆନନ୍ଦଦାୟକ ପ୍ରତିକ୍ରିୟା ଗୁଡ଼ିକ ଶିକ୍ଷଣ ସହାୟକ ଏବଂ ଦୁଃଖଦାୟକ ପ୍ରତିକ୍ରିୟା ଗୁଡ଼ିକ ଅସନ୍ତୋଷଜନକ ଏବଂ ବିରକ୍ତି ଭାବ ସୃଷ୍ଟି କରେ। ଏହା ଶିକ୍ଷଣର କେଉଁ ନିୟମ ଆଧାରିତ? ଅପସନ୍ ଏ ଫଳାଫଳ, ଅପସନ୍ ବି ଅଭ୍ୟାସ, ଅପସନ୍ ସି ପ୍ରସ୍ତୁତି, ଅପସନ୍ ଡି ସାଦୃଶ୍ୟ। ତ ସନ୍ତୋଷଦାୟକ ଏବଂ ଦୁଃଖଦାୟକରୁ ଯେଉଁ ଫଳାଫଳ ଗୁଡ଼ା ମିଳିଥାଏ ତାହା ଆମର ବିଭିନ୍ନ ପ୍ରତିକ୍ରିୟା ସୃଷ୍ଟି କରିଥାଏ। ଏହା ଆମର ଫଳାଫଳ ନିୟମ ଆଧାରିତ। ଅପସନ୍ ଏ ହେଉଛି ଏହାର ସଠିକ୍ ନିୟମ, ସଠିକ୍ ଉତ୍ତର। ଏହାକୁ ଥର୍ଣ୍ଡାଇକ୍ ଦେଇଥିଲେ ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱରେ, ଯେଉଁଥିରେ ସେ ତିନିଟା ନିୟମ କହିଥିଲେ। ଗୋଟେ ହେଉଛି ପ୍ରସ୍ତୁତି ନିୟମ, ଗୋଟେ ହେଉଛି ଅଭ୍ୟାସ ନିୟମ, ଆଉ ଶେଷଟି ହେଉଛି ଫଳାଫଳ ନିୟମ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାମାଜିକ ବିକାଶକୁ ସୂଚାଏ ନାହିଁ? ଅପସନ୍ ଏ ଅନ୍ୟମାନଙ୍କ ସହ ସମ୍ପର୍କ, ଅପସନ୍ ବି ଗୋଷ୍ଠୀରେ ମିଶି ଚଳିବା, ଅପସନ୍ ସି ସମସ୍ୟା ସମାଧାନ, ଅପସନ୍ ଡି ଗୋଷ୍ଠୀ ବା ଜାତିର ନିୟମ ମାନି ଚଳିବା। ତ ଆମର ସୋସିଆଲ ଡେଭଲପମେଣ୍ଟକୁ କେଉଁଟି ସୂଚାଏ ନାହିଁ? ଅନ୍ୟମାନଙ୍କ ସହ ସମ୍ପର୍କ ସୋସିଆଲ ଡେଭଲପମେଣ୍ଟକୁ ସୂଚାଇଥାଏ, ଆଉ ଗୋଷ୍ଠୀରେ ମିଳିମିଶି ଚଳିବା ମଧ୍ୟ ସାମାଜିକ ବିକାଶକୁ ସୂଚାଇଥାଏ ଏବଂ ଗୋଷ୍ଠୀ ବା ଜାତିର ନିୟମ ମାନିବା ବି ସାମାଜିକ ବିକାଶକୁ ସୂଚାଇଥାଏ। କିନ୍ତୁ ସମସ୍ୟା ସମାଧାନ ସାମାଜିକ ବିକାଶ ଅନ୍ତର୍ଭୁକ୍ତ ନୁହେଁ। ଏହା ଆମର କୋଗ୍ନିଟିଭ୍ ଡେଭଲପମେଣ୍ଟ ଅଣ୍ଡରରେ ବା ବୌଦ୍ଧିକ ବିକାଶରେ ଆସିବ। ଅପସନ୍ ସି ହେଉଛି ଆମର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅତିରିକ୍ତ ପଠନ ସାମଗ୍ରୀ ଅଟେ? ଅପସନ୍ ଏ କାର୍ଯ୍ୟପୁସ୍ତକ, ଅପସନ୍ ବି କାର୍ଯ୍ୟଫର୍ଦ୍ଦ, ଅପସନ୍ ସି ମାନଚିତ୍ର, ଅପସନ୍ ଡି ପାଠ୍ୟପୁସ୍ତକ। ତ ଅତିରିକ୍ତ ପଠନ ସାମଗ୍ରୀ ଅନ୍ତର୍ଭୁକ୍ତ କେଉଁଟି ନା ଆମର ପାଠ୍ୟପୁସ୍ତକ। ଅପସନ୍ ଡି ହେଉଛି ଏହାର ସଠିକ୍ ଉତ୍ତର।
ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଏକକ ପାଠ ଯୋଜନାରୁ ଶିକ୍ଷାଦାନ ପାଇଁ କେଉଁ ସୂଚନା ମିଳିଥାଏ? ଅପସନ୍ ଏ ମୁଖ୍ୟ ଧାରଣା, ଅପସନ୍ ବି ଶିକ୍ଷକଙ୍କ କାର୍ଯ୍ୟ, ଅପସନ୍ ସି ଶିକ୍ଷାର୍ଥୀଙ୍କ କାର୍ଯ୍ୟ, ଅପସନ୍ ଡି ଶ୍ରେଣୀ ପରିଚାଳନା। ତ ଏକକ ପାଠ ଯୋଜନାରୁ ସବୁବେଳେ ଆମକୁ ମୁଖ୍ୟ ଧାରଣା ମିଳିଥାଏ। ଅପସନ୍ ଏ ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉପରେ ଚିନ୍ତନ ନିର୍ଭର କରେ? ଅପସନ୍ ଏ ବିଷୟ ଗ୍ରହଣ ଓ ସ୍ମରଣ, ଅପସନ୍ ବି ପରିସ୍ଥିତି ଓ ପରିବେଶ, ଅପସନ୍ ସି ବିଭିନ୍ନ କାର୍ଯ୍ୟକଳାପ, ଅପସନ୍ ଡି ସମସ୍ୟା ସମାଧାନର ଉପାୟ। ତ ଆମର ଚିନ୍ତନ ଉପରେ କେଉଁଟି ନିର୍ଭର କରେ ନା ବିଷୟ ଗ୍ରହଣ ଓ ସ୍ମରଣ। ଅପସନ୍ ଏ ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦ୍ୱାରା ନିର୍ଦ୍ଧାରିତ ବ୍ୟବହାରର ପର୍ଯ୍ୟବେକ୍ଷଣ କରାଯାଇଥାଏ? ଅପସନ୍ ଏ ମୌଖିକ ପରୀକ୍ଷା, ଅପସନ୍ ବି ଲିଖିତ ପରୀକ୍ଷା, ଅପସନ୍ ସି ସାକ୍ଷାତକାର, ଅପସନ୍ ଡି ରେଟିଂ ସ୍କେଲ୍। ତ ଆମର ଯେଉଁ ପୂର୍ବରୁ ଯେଉଁ ନିର୍ଦ୍ଧାରିତ ହୋଇଥାଏ ବ୍ୟବହାରକୁ, ତାହାକୁ ଆମେ ପର୍ଯ୍ୟବେକ୍ଷଣ ରେଟିଂ ସ୍କେଲ୍ ଦ୍ୱାରା କରିଥାଉ। ଅପସନ୍ ଡି ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ନିମ୍ନୋକ୍ତ କେଉଁ ପରୀକ୍ଷା ଫଳାଫଳ ଆଧାରରେ ଶିକ୍ଷାର୍ଥୀଙ୍କୁ ତଳ ଶ୍ରେଣୀରୁ ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଯାଇଥାଏ? ଅପସନ୍ ଏ ଷାଣ୍ମାସିକ ପରୀକ୍ଷା, ଅପସନ୍ ବି ଏକକ ପରୀକ୍ଷା, ଅପସନ୍ ସି ବାର୍ଷିକ ପରୀକ୍ଷା, ଅପସନ୍ ଡି କ୍ରମୋନ୍ନତି ପରୀକ୍ଷା। ତ ଯେଉଁ ପରୀକ୍ଷାର ଫଳାଫଳ ଆଧାରରେ ଗୋଟେ ଶିକ୍ଷାର୍ଥୀକୁ ତଳ ଶ୍ରେଣୀରୁ ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଯାଇଥାଏ, ତାହାକୁ ଆମେ ବାର୍ଷିକ ପରୀକ୍ଷା ବୋଲି କହିଥାଉ। ଏହା ଗୋଟେ term and evaluation. Option C ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ବସ୍ତୁନିଷ୍ଠ ପ୍ରଶ୍ନର ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୁଣ ନଥାଏ? ତ ଆମର ଯେଉଁ ଅବଜେକ୍ଟିଭ ବେସ୍ କ୍ୱେଶ୍ଚନ୍ ରହୁଛି, ତାର ଆ ଭିତରୁ କେଉଁ ଗୁଣଟି ନଥାଏ? ଅପସନ୍ ଏ ବୈଧତା, ଅପସନ୍ ବି ବ୍ୟକ୍ତିନିଷ୍ଠତା, ଅପସନ୍ ସି ବିଶ୍ୱସ୍ତତା, ଅପସନ୍ ଡି ବସ୍ତୁନିଷ୍ଠତା। ଆମେ ଜାଣିଛନ୍ତି ଅବଜେକ୍ଟିଭ ବେସ୍ ବା ବସ୍ତୁନିଷ୍ଠ କ୍ୱେଶ୍ଚନ୍ର ବୈଧତା ଗୁଣ ଥାଏ, ବିଶ୍ୱସ୍ତତା ଗୁଣ ଥାଏ ଏବଂ ବସ୍ତୁନିଷ୍ଠତା ଗୁଣ ମଧ୍ୟ ଥାଏ। କିନ୍ତୁ ଅବଜେକ୍ଟିଭ ବେସ୍ କ୍ୱେଶ୍ଚନ୍ର ବ୍ୟକ୍ତିନିଷ୍ଠତା ଗୁଣଟି ନଥାଏ। ଅପସନ୍ ବି ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଯେଉଁ ପ୍ରକ୍ରିୟା ଦ୍ୱାରା ବୌଦ୍ଧିକ ଓ ଅନ୍ୟାନ୍ୟ ବୌଦ୍ଧିକ ଦିଗର ମୂଲ୍ୟାୟନ କରାଯାଏ, ତାକୁ କି ପ୍ରକାର ମୂଲ୍ୟାୟନ କୁହାଯାଏ? ଯେଉଁ ପ୍ରକ୍ରିୟା ଦ୍ୱାରା ଆମର ଉଭୟ ସ୍କୋଲାଷ୍ଟିକ୍ ଆଉ କୋ ସ୍କୋଲାଷ୍ଟିକ୍ ଆସ୍ପେକ୍ଟର ମୂଲ୍ୟାୟନ ବା ଇଭାଲ୍ୟୁସନ୍ କରାଯାଇଥାଏ, ତାକୁ ଆମେ କି ପ୍ରକାର ଇଭାଲ୍ୟୁସନ୍ କୁହନ୍ତି? ଅପସନ୍ ଏ ବ୍ୟବସ୍ଥାନ, ଅପସନ୍ ବି ସାମଗ୍ରିକ, ଅପସନ୍ ସି ନୈଦାନିକ, ଅପସନ୍ ଡି ସମାପ୍ତି ସୂଚକ। ଯେହେତୁ ଏହା ଶିଶୁର ସମଗ୍ର ଦୃଷ୍ଟିକୋଣରୁ ବିଚାର କରି ତା'ର ମୂଲ୍ୟାୟନ କରାଯାଇଥାଏ, ତ ଏହାକୁ ଆମେ ସାମଗ୍ରିକ ମୂଲ୍ୟାୟନ ବୋଲି କହିଥାଉ। ଅପସନ୍ ବି ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଭିପ୍ରେରଣା ସହ ସମ୍ପର୍କିତ ଅଟେ? ଅପସନ୍ ଏ କାର୍ଯ୍ୟ କରିବା ପାଇଁ ତତ୍ପର କରେ, ଅପସନ୍ ବି ଚିନ୍ତନ ଶକ୍ତିର ବିକାଶ ଘଟେ, ଅପସନ୍ ସି ସମସ୍ୟା ସମାଧାନ କରେ, ଅପସନ୍ ଡି ସ୍ମରଣ ଶକ୍ତିର ବିକାଶ ଘଟେ। ତ ଆମର ଅଭିପ୍ରେରଣା ବା ମୋଟିଭେସନ୍ ସହିତ ଆ ଭିତରୁ କେଉଁଟି ସମ୍ପର୍କିତ ଅଟେ ନା ମୋଟିଭେସନ୍ ଆମକୁ କାର୍ଯ୍ୟ କରିବା ପାଇଁ ସବୁବେଳେ ତତ୍ପର କରିଥାଏ। ଅପସନ୍ ଏ ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଶିକ୍ଷାର୍ଥୀମାନଙ୍କର ସାମର୍ଥ୍ୟଠାରୁ ଅଧିକ କଠିନ କାର୍ଯ୍ୟ ଦେଲେ ସେମାନଙ୍କର କେଉଁ ଅସୁସ୍ଥତା ଦେଖାଯାଇଥାଏ? ତ ଷ୍ଟୁଡେଣ୍ଟମାନଙ୍କର ଯେତିକି ଆବିଲିଟି ବା ସାମର୍ଥ୍ୟ, ତାଠାରୁ ଅଧିକ କଷ୍ଟକର ଯଦି କାର୍ଯ୍ୟ ଦିଆଯିବ, ତ ସେମାନଙ୍କଠାରେ କେଉଁ ଅସୁସ୍ଥତା ଦେଖାଯିବ? ଅପସନ୍ ଏ ଶାରୀରିକ, ଅପସନ୍ ବି ମାନସିକ, ଅପସନ୍ ସି ଅନଗ୍ରସରତା, ଅପସନ୍ ଡି ମନ୍ଥରତା। ତ ଶିକ୍ଷାର୍ଥୀମାନଙ୍କ ଆବିଲିଟି ଠାରୁ ଅଧିକ କଠିନ କାର୍ଯ୍ୟ ଦେଲେ ସେମାନଙ୍କଠାରେ ମାନସିକ ଅସୁସ୍ଥତା ଦେଖାଯିବ। ସେମାନେ ମେଣ୍ଟାଲି ଭାବରେ ଅବସାଦରେ ରହିବେ। ଅପସନ୍ ବି ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପ୍ରତିଭାଶାଳୀ ଶିକ୍ଷାର୍ଥୀଙ୍କର ବୁଦ୍ଧ୍ୟାଙ୍କ ପ୍ରାୟ କେତେ? ଅପସନ୍ ଏ 100ରୁ ଅଧିକ, ଅପସନ୍ ବି 90ରୁ ଅଧିକ, ଅପସନ୍ ସି 120ରୁ ଅଧିକ, ଅପସନ୍ ଡି 130ରୁ ଅଧିକ। ତ ପ୍ରତିଭାଶାଳୀ ଶିକ୍ଷାର୍ଥୀମାନଙ୍କର ଆଇକ୍ୟୁ ସବୁବେଳେ 130ରୁ ଅଧିକ। ଅପସନ୍ ଡି ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ସମସ୍ତ ଶିକ୍ଷାର୍ଥୀମାନଙ୍କ ମଧ୍ୟରୁ କେତେ ଶତକଡ଼ା ପ୍ରତିଭାଶାଳୀ ଅଟନ୍ତି? ତ ଯେତିକି ଆମର ଶିକ୍ଷାର୍ଥୀ ରହିଛନ୍ତି, ସେମାନଙ୍କ ମଧ୍ୟରୁ କେତେ ଶତକଡ଼ା ଶିକ୍ଷାର୍ଥୀ ପ୍ରତିଭାଶାଳୀ ଅଟନ୍ତି? ଅପସନ୍ ଏ ଶତକଡ଼ା 2ରୁ 3, ଅପସନ୍ ବି ଶତକଡ଼ା 3ରୁ 5, ଅପସନ୍ ସି ଶତକଡ଼ା 4ରୁ 6, ଅପସନ୍ ଡି ଶତକଡ଼ା 5ରୁ 7। ତ କେତେ ଶତକଡ଼ା ଶିକ୍ଷାର୍ଥୀ ପ୍ରତିଭାଶାଳୀ ଅଟନ୍ତି ନା ଆମର ଶତକଡ଼ା 3ରୁ 5 ଶିକ୍ଷାର୍ଥୀ ସବୁବେଳେ ପ୍ରତିଭାଶାଳୀ ଅଟନ୍ତି। ଅପସନ୍ ଡି ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁକେନ୍ଦ୍ରିକ ଶିକ୍ଷାଦାନ ବ୍ୟବସ୍ଥା ଅଟେ? ତ ନିମ୍ନରେ ଦିଆଯାଇଥିବା ଅପସନ୍ ଭିତରୁ କେଉଁଟି ଶିଶୁକେନ୍ଦ୍ରିକ ଶିକ୍ଷାଦାନ ବ୍ୟବସ୍ଥା ଅଟେ? ଅପସନ୍ ଏ ମୁଖସ୍ଥ କରି ମନେ ରଖିବା, ଅପସନ୍ ବି ଶିକ୍ଷାଦାନ ଉପରେ ଗୁରୁତ୍ୱ, ଅପସନ୍ ସି ଶିକ୍ଷଣ ପାଇଁ ଶିକ୍ଷକ ସହାୟକ, ଅପସନ୍ ଡି ପାଠପଢ଼ା ଠିକ୍ ସମୟରେ ଶେଷ ହେବ। ତ ଗୋଟେ ଶିଶୁକେନ୍ଦ୍ରିକ ଶିକ୍ଷାଦାନ ପାଇଁ ସବୁବେଳେ ଶିକ୍ଷଣ ପାଇଁ ଶିକ୍ଷକ ସହାୟକ ହେବେ। ଅପସନ୍ ସି ହେଉଛି ଏହାର ସଠିକ୍ ଉତ୍ତର। ଶିକ୍ଷକ ସବୁବେଳେ ଜଣେ ଫେସିଲିଟେଟର ହିସାବରେ କାର୍ଯ୍ୟ କରିବେ। ବାକି ମୁଖସ୍ଥ କରି ମନେ ରଖିବା, ଶିକ୍ଷାଦାନ ଉପରେ ଗୁରୁତ୍ୱ ଏବଂ ପାଠପଢ଼ା ଠିକ୍ ସମୟରେ ହେବ, ଏଇ ତିନୋଟି ଆମର ଟିଚର ସେଣ୍ଟର ଏଜୁକେସନ୍ ବ୍ୟବସ୍ଥାର ଅନ୍ତର୍ଭୁକ୍ତ, ଶିକ୍ଷକ କେନ୍ଦ୍ରୀୟ ଶିକ୍ଷାଦାନ ବ୍ୟବସ୍ଥାର ଅନ୍ତର୍ଭୁକ୍ତ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପ୍ରକଳ୍ପ ଭିତ୍ତିକ ପାଠ୍ୟକ୍ରମ ଉପରେ କିଏ ଗୁରୁତ୍ୱ ଦେଇଥିଲେ? Option A John Dewey, option B Kilpatrick, option C Montessori, option D Mahatma Gandhi. ପ୍ରକଳ୍ପ ଭିତ୍ତିକ ପାଠ୍ୟକ୍ରମ ଉପରେ ଆମର ଜନ୍ ଡୁଇ ମତବ୍ୟକ୍ତ ଦେଇଥିଲେ। ଅପସନ୍ ଏ ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କର୍ମଭିତ୍ତିକ ଶିକ୍ଷା କାହା ଉପରେ ଗୁରୁତ୍ୱ ଦିଏ? ଅପସନ୍ ଏ ଶିକ୍ଷକ, ଅପସନ୍ ବି ଶିକ୍ଷାର୍ଥୀ, ଅପସନ୍ ସି ଶିକ୍ଷଣ ଉପକରଣ, ଅପସନ୍ ଡି ଶିକ୍ଷଣ ପରିବେଶ। ଆମେ ଜାଣିଛନ୍ତି କର୍ମାନୁଭୂତିକ ଶିକ୍ଷା ସବୁବେଳେ ଶିକ୍ଷାର୍ଥୀ ଉପରେ ଗୁରୁତ୍ୱ ଦେଇଥାଏ। ଅପସନ୍ ବି ହେଉଛି ଏହାର ସଠିକ୍ ଉତ୍ତର। ଆଜିର ଆମର ସେସନ୍ଟି ଏଇଠି ସମାପ୍ତ ହେଉଛି। ଯଦି ଆପଣମାନଙ୍କୁ ଆମର ସେସନ୍ଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ନମସ୍କାର।